ପ୍ରେମ ପାଇଁ ସବୁ କିଛି ଜଳାଞ୍ଜଳି ଦେଇ ଦେଇଥିଲେ ଡିଜେ ଆଜେକ୍ସ। ପୁରୀର ଲକ୍ଷ୍ମୀ ମନ୍ଦିରରେ ବିବାହ କରିବା ପରଠାରୁ ରାତି ରାତି ସମୟ ବିତାଉଥିଲେ ପ୍ରେମିକା ଜିଜ୍ଞାସାଙ୍କ ସହ। ଡେଟ୍ରେ ହଉ କି ଲଙ୍ଗ ଡ୍ରାଇଭ୍, ସବୁବେଳେ ସବୁ ପରିସ୍ଥିତିରେ ପ୍ରେମିକାଙ୍କ ମନ ବୁଝି ତାଙ୍କୁ ସମୟ ଦେଉଥିଲେ। କିନ୍ତୁ ଶେଷରେ ଏହାର ପରିଣାମ କିନ୍ତୁ କିଛି ଅଲଗା ହେଲା, ଯେଉଁ କାରଣରୁ ଡିଜେ ଆଜେକ୍ସଙ୍କ ଜୀବନ ଚାଲିଗଲା। ଆଉ ବର୍ତ୍ତମାନ ଏହାର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦେଖନ୍ତୁ ଏହି ଭିଡିଓରେ, ଯେଉଁ ଭିଡିଓରେ ଡାକ୍ତରାଣୀ ପ୍ରେମିକା ଡେଟ୍ରେ ଆସିଥିବା ବେଳେ ମଧ୍ୟ ପାଠ ପଢୁଛନ୍ତି ଆଉ ଏହି ସମୟରେ ପ୍ରେମ କଥା ଭୁଲି ଯାଇଛନ୍ତି।
ଜୀବନରେ ପାଠ ପଢିବ, ଏମିତି ପାଠ ପଢ, ନହେଲେ ପାଠ ଛାଡ଼ିଦିଅ।
ଆରେ
ଡେଟ୍ରେ ବି ଯିବେ ମ୍ୟାଡ଼ାମ, ପୁରା ପାଠ ପଢିବ ନା, ବହି ଖାତା ଏଇ ପରା, ଏମିତି ପାଠ ପଢିବା ଦରକାର, ନହେଲେ ପାଠ ପଢ ନାହିଁ।
ଏକ୍ଜାମ ଅଛି ବା, କଣ କରିବା? ନହେଲେ ପଢ ନାହିଁ।
ଆଉ ଅନ୍ୟପଟେ ପ୍ରେମର ଦ୍ୱାହି ଦେଇ ପ୍ରତାରଣା କରୁଥିଲେ ଜିଜ୍ଞାସା। ଗୋଟିଏ ପଟେ ଆଜେଶଙ୍କ ସହ ବୁଲାବୁଲି, ହସ ଖୁସି ଆଉ ଟଙ୍କା ଉଡ଼ାଉଥିଲେ, ଆଉ ଅନ୍ୟପଟେ ନିଜ ପୁରୁଷ ବନ୍ଧୁ ରଶ୍ମିଙ୍କ ସହ ପ୍ରେମ ଆଳାପ କରୁଥିଲେ। ଆଉ ଯେଉଁ କଥା ଧରା ପଡ଼ିବା ପରେ ଆଉ ସହିପାରିଲେନି ଡିଜେ ଆଜେଶ। ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ ଏକ ପ୍ରକାର ପାଗଳ ହୋଇଯାଇଥିଲେ ଆଉ ବାରମ୍ବାର କହୁଥିଲେ, ଜିଜ୍ଞାସା ମୋ ଜୀବନ ବୋଲି। ତେବେ ଡିଜେ ଆଜେଶଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସବୁବେଳେ ଜିଜ୍ଞାସା ଆଜେଶଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲା ଆଉ ଏଥିରେ ମଧ୍ୟ ଖୁସି ହୋଇ ଆଜେକ୍ସ ତାଙ୍କୁ ଟଙ୍କା ଦେଉଥିଲେ। ଏପରିକି ତାଙ୍କ ଘର ତଳେ ଏକ ଡେଣ୍ଟାଲ କ୍ଲିନିକ୍ କରିବା ପାଇଁ ମଧ୍ୟ ପ୍ରୋଗ୍ରାମ କରାଯାଇଥିଲା। ଆଉ ନିଜର ସ୍ତ୍ରୀ ଭାବି ସବୁ କିଛି ତ୍ୟାଗ କରିଦେଉଥିଲେ ଡିଜେ ଆଜେକ୍ସ।
ସବୁ ଆଗ ରଶ୍ମି ସବୁ ଯିବା ଆସିବା ଇଏ କରିବା, ବେଡ଼ରୁମ୍କୁ ଗଲା, ପୁଣି ତା ରଶ୍ମି ଗଲା, ଇଏ ସେପର୍ଯ୍ୟନ୍ତ ଭିଡ଼ିଓ କରିଥିଲା। ସବୁ କରିସାରିଲା ପରେ ଲାଷ୍ଟକୁ ଯେତେବେଳେ ରଶ୍ମି ଯାଇସାରିଲା, ଇଏ ଜିଜ୍ଞାସାକୁ ଡାକିଲା, କଥା ହେଲା। କଥା ହେଲା ପରେ ଏମିତି ତାଙ୍କ ସବୁ ହେଇଛି। ସେ ତାପରେ ଇଏ ସବୁ କହିଲା ଯେତେବେଳେ, ତୁ ମୋ ପାଖରେ ଶୋଉଛୁ, ତା ପାଖରେ ବି ଶୋଉଛୁ, ତାହେଲେ ମୋତେ ବାହା ବୋଲି କଥା ଦେଇଛୁ, ପୁଣି ତା ପାଖରେ ରହୁଛୁ, ଏମିତି ସବୁ ଦୁଇ ଜଣଙ୍କର ଯୁକ୍ତି ହେଇଛି। ହେଲା ପରେ ଆକୁ ଦୁଇ ଜାବଡ଼ା ପକେଇଛି, ତୁ କିଏ ମୋ ଏ ବିଷୟରେ ମୁଣ୍ଡ ପୁରେଇବାକୁ? ସେ କହିଲା, ତାହେଲେ ତୁ ମୋତେ ବାହା ବୋଲି କାହିଁ କଥା ଦେଉଥିଲୁ ମୋଠୁ? ତାହେଲେ ମୁଁ ତ ଏତେ ପଇସା ତୋତେ ଦେଇଛି ସବୁ, ତାହେଲେ ତୁ ଇଏ କର, ମୋ ପଇସା ପତ୍ର କାହିଁ ସବୁ ତୁ ନେଇଛୁ? ସେଠି ତାକୁ ଜଗିକିରି ଖାଇଛି କି ବାହାରେ ଖାଇନି ନା, ସେ ଖାଇବା ନେଇକି ଯାଇଥିଲା, ସେଠି ଖାଇଲା। ଖାଇକି ତାର ସବୁ ଭିଡ଼ିଓ କରିଛି। ରାତି 3ଟାରେ ଆସିଛି। ଆସିଲା ପରେ ତା ବାବା କହିଲେ, ଆଉ ଚାର୍ଜ ଲଗାଉନୁ? ନା ନାଇଁ, ପରେ ଚାର୍ଜ ହେବ କହିକି ତାପରେ ସେ ଭିତରକୁ ପଳେଇ ଆସିଲା। ଗାଧା ଗାଧି କଲେ, ଇଏ କରିକିରି ଘରେ ଖାଇଲା, ଶୋଇଲା। ଶୋଇଛି। ତାପରେ ସେ ତାର ସକାଳୁ ଉଠିକି ସବୁ ଏସବୁ ଭାବିଛି। ତାକୁ ବହୁତ ଥର ଫୋନ୍ କରିଛି, ତା ଫୋନ୍ରେ ଥିବ, ବହୁତ ଥର ଫୋନ୍ କରିଛି, କଥା ବି କ'ଣ ହେଇଥିବେ ସବୁ, କିନ୍ତୁ ଯେଉଁ ସାଙ୍ଗସାଥି ଯିଏ ଫୋନ୍ କରିଛି, କାହା ଫୋନ୍ ଉଠେଇନି।
ତେବେ ଏହି ତ୍ରିକୋଣୀୟ ପ୍ରେମରେ ଏବେ ପୋଲିସ ଚୁପ୍। ପାଖରେ ପ୍ରମାଣ ଅଛି, କିନ୍ତୁ ତଦନ୍ତର ବାଟ ଦିଗହରା ହୋଇଛି। ତେଣୁ ବାଧ୍ୟ ହୋଇ ବାପା ମା ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଡିଜେ ଆଜେଶକୁ ନ୍ୟାୟ ମିଳୁଛି ଆଉ କେବେ ଦୋଷୀକୁ ଦଣ୍ଡ ମିଳୁଛି। ରିପୋର୍ଟ, ପ୍ରତିଦିନ।